ସେ ସବୁ ଜବ୍ ତାର ଯେତେବେଳେ ବାହାଘର ହେଇଥିଲା, ସେ କହିଲା ଯେ ମୁଁ ଜବ୍ କରୁଛି, କିନ୍ତୁ ତା ଝିଅକୁ ବିଲକୁଲ ପଇସା ଦେଉନଥିଲା, କିଛି କରୁନଥିଲା। ମୋ ଝିଅକୁ ଆଣିକି 9 ମାସ କାଳ ଝିଅ ମୋ ଘରେ ରହିଲା, ଜ୍ୱାଇଁ ବି ଆସିକି ରହୁଥିଲା। ତାପରେ ଯେତେବେଳେ ଝିଅ 9 ମାସ କାଳ ରହିଲା, ତାକୁ ଲାଜ ଲାଗିଲା। ସେ କହିଲା, ମାମା, ମୁଁ ପଳେଇବି ତୋ ଘର ଛାଡ଼ିକି, ମୁଁ ତାକୁ ନେଇକି ପଳେଇବି। ତାପରେ ସିଏ ସେଠୁ କ'ଣ କଲା, ତାକୁ ତା ସ୍ୱାମୀକି ବାଧ୍ୟ କଲା, ମୋତେ ଆଣିକି ରଖ ଭଡ଼ା ଘରେ। ସିଏ ଯେତେବେଳେ ଭଡ଼ା ଘରେ ଆଣିକି ତାକୁ ରଖିଲା, ତାକୁ ବି ଚଳେଇ ପାରିଲାନି। ତାକୁ ଚଳେଇ ପାରିଲାନି। ଘରୁ ସବୁବେଳେ ଝିଅ ଯିବ, ଖାଇବା ପିଇବା ଆଣିବ, ସବୁ କରିବ। ତାପରେ ସେଠୁ ଲାଷ୍ଟକୁ ଯଦି ନ ଆଣିବ, କହିବ ମୁଁ କିଛି ଇଏ ଦେବନି। ସେଦିନ ଯେଉଁ 3 ଦିନ, ଯେଉଁଦିନ ସେ ସେଠୁ ବାଧ୍ୟ ହେଇକି ମୋ ଝିଅ ଏଇ 2 ତାରିଖରେ ଗୋଟେ 12,000 ଟଙ୍କା ପାଇଁ ଯାଇକି କେଉଁଠି ଗୋଟେ ସର୍ଭିସ୍ କରୁଥିଲା। ତାପରେ ସେଠୁ ସେଦିନ ଆସିଛି ଅଫିସରୁ, ଆସିକି କହିଲା ମାମା, ଆଉ ଯେଉଁ ତା ମୋତେ କହିଲା ମାମା, ଆଉ ମୁଁ ଯାଉଛି ଘରକୁ। ତା
ଆପଣ ଅଭିଯୋଗ ପର୍ଟିକୁଲାରଲି କ'ଣ କରୁଛନ୍ତି?
ମୋ ଝିଅକୁ ମାରିଦେଇଛି ତା ହଜବେଣ୍ଡ।
କିଏ ମାରିଛି? କାହିଁକି?
ମାରିଛି ମାନେ ଟର୍ଚର କରିଛି। ଆଉ
ଆଚ୍ଛା, ସେ ଛୁଆଟି କିଏ ମାରିଲା ବୋଲି?
ଛୁଆ ଟିକେ ଝିଅ ମାରିକି ନିଜେ ମରିଛି। ଆଉ ହଁ,
ନିଜେ ମରିଛି। ତ ଆପଣ କହୁଛନ୍ତି ଯେ ଟର୍ଚର କରିକି ଆପଣଙ୍କ
ମୋ ଝିଅକୁ ଟର୍ଚର କଲା ସବୁବେଳେ। ସେ ଛୁଆକୁ ନେଇଯିବ ନେଇଯିବ ବୋଲି ଯେହେତୁ କହିଲେ, ସେ ପୁଅକୁ ବହୁତ ଭଲ ପାଏ, ସେଥିପାଇଁ କହିଲା ଯେ ସିଏ ତ ମୁଁ ମୋ ଛୁଆକୁ ଛାଡ଼ିକି ରହିପାରିବିନି, ସେଥିପାଇଁ ସବୁବେଳେ ମାରିଦେଇକି ଛୁଆକୁ ସେ ନିଜେ ମରିଗଲା।